ମୁଇଁ ତାର ଡ୍ରେସିଂ ଫେସିଂ କରିଦେଉଛେଁ, ଇହାଦେ ସିଝବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲ ହେଇକି ଥିବେ। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଟାଇମ୍ ଆସିକରି ହେଇଛେ କରେକ୍ଟ 6, ଆଉ ମୁଇଁ କିନି ଉଠି ପଡ଼ଲି ଏଇଟା 6 ବଜେ। ଆଉ କିନି ଝୁମରା ଲାଗିଯାଉଛି ନା କ'ଣ, ସକାଳୁ କିନି ମୋତେ ବହୁତ ଝୁମରା ଲାଗୁଥିସି। ସତ୍ କଥା କହିବାର୍କେ ଗଲେ ଉଠବାକେ ଲାଗି ନାଇଁ, ଯେତେ ସକାଳ ପାଉଥିସି ସେତେ ମୋତେ ଝୁମରା ଝୁମରା ଲାଗୁଥିସି। ଆଉ ବାକି ତ ଉଠବାର୍କେ ପଡ଼ବା ନା, ତ ଏଇଟା ଭିଡ଼ିଓ ବନାବାର୍ ଲାଗି ମାନେ ବସି ପାରିଲି ନା। ଆଉ ଏଇଟା ବହୁତ ଦିନ ପରେ ଗୋଟେ ବ୍ଲଗ୍ ଏଇଟା ମୁଇଁ ଷ୍ଟାର୍ଟ କରୁଛେଁ। ଆଉ ଏଇଟା ଦେଖୁନ୍, ଦୁଇ ବାପୁ ଏଇଟା ସାଇର ପାତ ପଡ଼ି ପଡ଼ି ଉଠସନ୍। ବାକି ସାଇ ବେଟାକେ ଦେଖୁନ୍, ସେ ବି ଶୁଇ ନାଇଁ। ଆଉ ସେ ତ ମୋର୍ନୁ ଆଗନୁ ହିଁ ଉଠଲାନ ପୁରା 5:30 ବଜିନୁ, ଆଉ ତାର୍ ବାପାର୍ ସାଙ୍ଗେ ଖେଲୁଥିଲା।
ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ବାବୁ ଏଇଟା ଫୌଜିରେ ଅଛେ, ମୁଇଁ ତାର ଡ୍ରେସିଂ ଫେସିଂ କରିଦେଉଛେଁ, ଇହାଦେ ସିଝବା। ଡ୍ୟୁଟିରେ ଅଛେ ତାର ଆଜିକା, ଜାମ୍ମୁ କାଶ୍ମୀର ଅଛେ ଡ୍ୟୁଟି। ଯିବା, ମୁଇଁ ତାର ଲାଗି ସବୁ କରିଦେଇଛେଁ। ନାସ୍ତା ନୁସ୍ତି ବନା ହଉଛେ, ନାସ୍ତା ଖାଇବା, ନାସ୍ତା ଦେଇଦେବୁ, ଟ୍ରେନରେ ବାଟେ ଖାଇବା, ଆରୁ ଡ୍ୟୁଟି ଜଏନ୍ କରବା।
ତ କିନି ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ସାଇ ବେଟାକେ କିନି ଆର୍ମି ଡ୍ରେସ୍ ଏଇଟା ଅନଲାଇନ୍ରେ ମଗେଇ ଦେଇଛୁଁ। ତ ଏଇଟା କିନି ତାକେ ଏଇଟା ପିନ୍ଧେଇ ଦଉଛନ୍। ଆଉ ସେ କିନି ସକାଲୁ ଉଠଲାକେ କିନି "ବାପା, ଆର୍ମି ଡ୍ରେସ୍ ମୋତେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ" ବୋଲିକରି ପୁରା ପାଗଲ କରିଦେଲାନ। ଆଉ ଏଇଟା ଦେଖୁନ୍, ସକାଲୁ ପୁରା ବ୍ରସ୍ ବି ନୁହେଁ କରିଥିଲା, ଏଇଟା କିନି ପିନ୍ଧବାର୍ ଲାଗି ଅଥା ହେଇଗଲାନ। ତ ତାକେ ଏଇଟା ପିନ୍ଧେଇ ଦେଇକରି ପୁରା ରେଡ଼ି କରିଦଉଛନ୍। ଆଉ କିନି ଫଟୋଟେ କି ଭିଡ଼ିଓଟେ କର୍ମି ବେଲେ କିନି ଟୋଟାଲି ମାନେ ବହୁତ କଷ୍ଟେ ମଷ୍ଟେ ଗୋଟେ ଫଟୋ ତାକେ କରିହେସି ସତେ। ଆଉ ଅନଲାଇନ୍ରେ କିନି ଏଟା ସାର୍ଟଟା ଆମର୍ ମଗା ହେଇଛି। ଆଉ ଏଇଟା କାଲିକା ଆସିଛି, ତ କାଲିକା ପିନ୍ଧେଇଥିଲୁ। ବାକି କିନି ଫିର୍ ସକାଲୁ ଉଠଲାକି ଫିର୍ ସୋର୍ କରି କରି କିନି ଏଇଟା ପିନ୍ଧମି ପିନ୍ଧମି ବୋଲି ଅଥା କରିଦେଲା। ଆଉ ଫାର୍ଷ୍ଟ ଟାଇମ୍ କିନି ଆପଣମାନେ ତ ଦେଖିଲେ ସାର୍ ବାପା କିଛି କହୁଛନ୍ ଭିଡ଼ିଓରେ, ଆଉ ନାଇହେଲେ କିନି ତାଙ୍କର ଆବାଜ ହିଁ ନାଇଁ ଆସେ। ମାନେ ଯେନ୍ଟା ବି କହେସନ୍, ମୁଇଁ ତ ମାନେ ଭଏସ୍ ଆପଣମାନଙ୍କୁ ନାଇଁ ଶୁନିଥାଇ। ଏଇଟା ଫାର୍ଷ୍ଟ ଟାଇମ୍ କିନି ସାର୍ ବାପା କିଛି ଆପଣମାନଙ୍କୁ ଦେଖୁନ୍ ଫ୍ରେଣ୍ଡସ୍ ବୋଲି କିଛି ତାହେଲେ କହିଲେ, ବହୁତ ଖୁସି ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୋତେ ତ ବହୁତ ଖୁସି, ମୁଇଁ ସବୁବେଲେ ଚାହେଁସି କି ସାଇର୍ ବାପା ସବୁବେଲେ ଭିଡ଼ିଓରେ କିଛି ନା କିଛି ଟିକେ କହୁନ୍ ବୋଲିକରି। ବାକି ସମସ୍ତଙ୍କର ଦ୍ୱାରା ତ ସବୁ ହେଇ ନାଇଁ ପାରେ ନା, ଆଉ ସମସ୍ତଙ୍କର ଇଚ୍ଛା ବି ତ ସବୁ ହେଇ ନାଇଁ ପାରେ ନା, ତ ହେନ୍ତା କଥା। ତ ସେ ବେଶୀ କରି ହେତେ ମାନେ ୟୁଟ୍ୟୁବ୍ ଆଡ଼କେ ଧ୍ୟାନ ନାଇଁ ଦିଅନ୍, ତ ସେଥିର୍ଲାଗି ବୋଲିକି ସେ ତାକୁ ବି ମୁଇଁ ହେତେ ଫୋର୍ସ ବି ନାଇଁ କରେ କି କିଛି କୁହ ବୋଲିକରି। ତ ଆଜିକା ସେ ତାଙ୍କର୍ ଖୁସିରେ ପୁରା ମୁଇଁ କହିବି ନାଇଁ, ତାଙ୍କର୍ ଖୁସିରେ ଦେଖୁନ୍ ଫ୍ରେଣ୍ଡ, ସାଇ ବେଟାକେ ଏଇଟା ରେଡ଼ି କରୁଛେ ବୋଲି କହିଲେ। ତ ଆପଣଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୋତେ ବହୁତ ଖୁସି ଲାଗଲା ସେଟା କିଛି ବି କହିଲେ ବୋଲିକରି। ତ ଏଇଟା ଦେଖୁନ୍, ମୁଇଁ କିନି ଆଜିକା ପରଟା ଆଉ ଆଲୁ ଭଜା କର୍ମି। ଆଉ ମୁଇଁ କିନି ନୁହେଁ ଗାଧେଇ ତେଲ ଗୋଟେ ଭଜା ଟିକେ ଭାଜିଦେମି, ଆଉ ତାରପରେ କିନି ଗାଧେଇ ଯିମି। ଆଉ ଭଜାଟା ଟିକେ ଲେଟ୍ରେ ବି ହେସି କିନି, ଟିକେ ଗରମ କରିଦେଲେ ବି ହେବାନ ପଛେ। ଆଉ କିନି ଫାର୍ଷ୍ଟ ଏଟା ଭଜା ଟିକେ କରିଦେଲି ଆଉ ଗାଧେଇ ପଲାଲି। ଆଉ ଏଇଟା ତାରପରେ ଆସିଗଲି, ଫେର୍ ଏଇଟା ଚା ଚୁଇ ବନେଇକରି ଏଇଟା ପରଟା କରୁଛେଁ। ପରଟା ନାଇଁ ବନେଇକରି ଗାଧେଇନ କାଁଜେ ବୋଇଲେ ଟିକେ କିନି ମାନେ ଥଣ୍ଡା ହେଲେ ଟିକେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ବୋଲିକରି। ଆଉ ସେଟା ପାଖରେ ବି ଆସିଗଲିନ, ତ ଏଇଟା ଗରମା ଗରମ ବନାତିଲ୍ ଯିମି ଆଉ ତାଙ୍କୁ ସର୍ଭ କରିତିଲ୍ ଯିମି। ତ ଆଜିକା ମଙ୍ଗଳବାର, ତ ଟିକେ କିନି ଗୁରସ୍ ନେଇଗଲି, ତ ସେଥିର୍ଲାଗି ବୋଲିକରି କିନି ମାନେ ସାଙ୍ଗେ ସାଙ୍ଗେ ଏଟା ଗାଧି ଗୁଧା ଦେଲି, ନାହେଲେ କିନି ଟିଫିନ୍ ପତର୍ ଦେଇ ଦୁଆ ସାରିଲେ ମୁଇଁ ଗାଧି ଯାଏସି ଏକେ ସାର୍। ବାକି ମାନେ ଗୁରସ୍ କିନି ଧୁଇକରି ଆନଲେ କି ସୋସାଇଟି ନିକେ ନେଇ ଆସନ୍ କିନି ନାଇଁ ମିଲେ, ତ ସେଥିର୍ଲାଗି ବୋଲିକରି ଏଟା ହଡ଼ବଡ଼ି କରି ଟିକେ ଗାଧି ବୁଡ଼ିକରି ପଲେଇ ଆସିଲି ଆଉ ଗୁରସ୍ ଟିକେ ଆନବାର୍ ଲାଗି ପଲେଇଗଲି। ଆଉ ଗୋଟେ ପରଟା ବନେଇ ଦଉଛେଁ, ଚାହା ବସିଛେ। ଆଉ ସବୁ ପରଟା କିନି ମୋର୍ ଟିକେ ନାଇଁ ଫୁଲି, ଏନ୍ତା ଟିକେ ଟିକେ ଫୁଲସି ସତ୍ କଥା କହେବାର୍ କି ଗଲେ। ତାର ପରଟା ଟିକେ ଭଲ୍ କରି ନାଇଁ ହୁଏ, ତ ମଝି ମଝି ଟିକେ ଫୁଲିଯିବା ଆଉ ଚାରିଆଡ଼େ ବି ଟିକେ କଞ୍ଚା କଞ୍ଚା ରହିଯାଏସି, ତ ତାକେ ଟିକେ ଭଲ୍ କରି ସେକି ଦେଲେ କିରି ହେସି। ଆଉ ନେଲେ କିନି ବନେଇ ଜାଣିଲେ ତ ଚାରିଆଡ଼େ ମାନେ ସରି ତିନି ଆଡ଼େ କିନି ତିନି କୁଣିଆଟା କିନା ତିନି ଆଡ଼େ ପୁରା ଫୁଲସି ପୁରା ଧୁମ୍ ହେଇକି। ତ ଦେଖୁନ୍, ଏଇଟା ଗୋଟେ ଫୁଲଲା ଭଲ୍ କରି, ଆଉ ବାକି ସବୁ କିନି ଟିକେ ଟିକେ ଏନ୍ତା ଫୁଲସି ଆଉ ଯେନ୍ତା ଯେନ୍ତା ଟିକେ ହେସି। ତ ସେଥିର୍ଲାଗି ମୁଇଁ ଗରମା ଗରମ ବନାସି ଆଉ ସର୍ଭ କରସି। ଆଉ ତାରପରେ ଏଇଟା ମୁଇଁ ଝାଡ଼ୁ ଝୁଡ଼ା ନୁହେଁ କରେ ତା। ଆଉ ଫାର୍ଷ୍ଟ ତ ଉଠୁନ୍ ସାର୍ କିନି ମୋର୍ ସବୁଦିନ ହେଇ ରୁଟିନ୍ ହେ, ଉଠୁନ୍ ସାର୍ ମୁହଁ ଟିକେ ଧୁଇଦେମି କିନି, ତାରପରେ ମୁଇଁ ଟିଫିନ୍ କରବାରେ ଲାଗି ପଡ଼୍ସି। ଆଉ କେନ୍ ଯେ ବେଲେ କିନି ସାଇ ବେଟାର୍ ଲାଗି ବୋଲିକରି ମୁଇଁ ଜଲ୍ଦି କଲା ଟିକେ ବନାସି। ଛୁଆ ଲୋକ୍ ଜଲ୍ଦି ଉଠବା, ତାର୍ ଲାଗି ଟିଫିନ୍ ପତର୍ ବନଉନ୍ ବନଉନ୍ ହେନ୍ତି ବି ଅଧା ଘଣ୍ଟା, 45 ମିନିଟ୍ ଲାଗିଯିବା। ତ ସେଥିର୍ଲାଗି ଫାଷ୍ଟ ମୁଇଁ ଟିଫିନ୍ ପତର୍ ବନେଇ ଦେସି, ତାକେ ବ୍ରସ୍ ଫ୍ରସ୍ ସାଇର୍ ବାପା କରିଦେସନ୍ ତଲେ। ତ ତାର୍ ଭିତରେ ମୁଇଁ ଟିଫିନ୍ ରେଡ଼ି କରିଦେସି। ତାର୍ ପରେ କିନି ମୁଇଁ ପୂଜା ପୂଜି ଘର ଦ୍ୱାର ବନେଇ ବୁନା କରି ଗାଧି ବୁଡ଼ି ଆସି ପୂଜା ପାଠ କରସି। ଏନ୍ତା ହିଁ ମୋର୍ ସବୁଦିନ ରୁଟିନ୍ ଥିସି ସକାଳ ଟାଇମ୍ଟା। ତ ଏଇଟା ମୁଇଁ ଝାଡ଼ୁ ନି କରିଥାଇନ, ତ ଝାଡ଼ୁ ଝୁଡ଼ା ଟିକେଟା ଲଗେଇଦେଲି। ଆଉ ଝାଡ଼ୁ କରି କରିକିନି ମୁଇଁ ଗାଧି ବୁଡ଼ି ଯାଏସି। ବାକି କିନି ଆଜକା ଟିକେ ଗୁରସ୍ ଆନବାର୍ ଲାଗି ଫଟାଫଟ ସେ ମୁଇଁ ପଲେଇଗଲି ଗାଧି ଆଉ ଗୁରସ୍ ଆନିଗଲି। ଆଉ ଏଇଟା ଦେଖୁନ୍, ପରଟା ଭଜା ସାଇ ବେଟା ଟିକେ। ତ ଫ୍ରେଣ୍ଡସ୍, ଆମେ ପୂଜା କରିକିରି ପଲେଇ ଆସିଲି ଆଉ ଦୁଇ ବାପୁର ଲାଡ଼ ଗେଲ ଚାଲିଛି ଭିତରେ। ଆଉ ଏଇଟା ଦେଖୁନ୍, ମୁଇଁ ପରଟା, ଚା ଆଉ ଆଲୁ ଭଜା ଟିକେ ଆନିହେଲିନ। ତ ଭାତ ପାନି ବି ବସେଇଦେଲିନ। ଆଉ ଆଜି ମଙ୍ଗଳବାର, ତ ଟିକେ ଲେଟ୍ ହେସି ପୂଜାଟା ମୋର୍, ତ ସେଥିଲାଗି ଭାତ ପାନି ଆଗ ବସେଇଦେଲି। ତାରପରେ ଏଇଟା ଟିଫିନ୍ କରବାର୍ ଲାଗି ବସି ପଡ଼ଲି। ତ ଖାଇଦେସି ଆଉ ଫେର୍ ରନ୍ଧା ବଢ଼ା କର୍ମି। ସାଇ ବେଟାକେ ଫେର୍ ଅଙ୍ଗନବାଡ଼ି ନେବାର୍ ଅଛି। ତ ମୁଇଁ ଇନୁ ଟୁପୁ ଟାପୁ ଖାଇ ଦଉଛେଁ ଆଉ ଭିଡ଼ିଓଟା କିନି ସ୍ପିଡ୍ କରିଦେଇଛେଁ। ଆପଣମାନେ ନା ଭାବବେ କେଡ଼େ ଦୂର ଖାଉଛନ୍ ରେ ଏ ବୁଆ ବୋଲିକରି। ତ ଭିଡ଼ିଓ ସ୍ପିଡ୍ କରିଦେଲେ ଏନ୍ତା ସ୍ପିଡ୍ ଏକା ଦିଶସି ନ, ଟୁପୁ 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 ଖାଉଛେଁ ବାଗିର୍ ଲାଗୁଥିବା ଆପଣମାନଙ୍କୁ, ଲେକିନ୍ ମୁଇଁ ଏତେ ସ୍ପିଡ୍ ନାଇଁ ଖାଏବାର୍। ଆଉ କିନି ମୁଇଁ ଏଟା ତାରପରେ ରାନ୍ଧବାର୍ ଲାଗି ପଲେଇ ଆସିଲି। ଭାତ ତ ବସେଇ ଦେଇଥିଲି, ଭାତ ପାଣିଟା, ଆଉ ଚାଉଳ ଲଗେଇଦେଲି ନ। ଆଉ ଆଜିକା କିନି ଏଇଟା ଦେଖୁନ୍, ମୁଇଁ ବାଇଗଣ ଟିକେ କାଟିଦେଲି ଆଉ ଏଇଟା କିନି ରାନ୍ଧମି ଝୁନଗା ଦାଏଲ୍। ଆଉ ଦେଖୁନ୍, ଏଇଟା ସବୁ କିନି ଭାଜିଛେଁ ବନେ ଟିକେଟା, ଆଉ ଭାଜିକରି ଟିକେ କିନି ଏନ୍ତା କୁଟି ଦେଇଛେଁ ହେମଦସ୍ତାତି, ଆଉ ମାନେ ଟିକେ ଟିକେ ଫାଲ୍ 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 ହେଇଥିବା ଏନ୍ତା। ଆଉ ଏଇଟା ତାରପରେ କିନି ଧୁଇ ଧୁଆ କରି ଟିକେ ଏଇଟା ଦାଏଲ୍ ଲଗେଇ ଦଉଛେଁ। ଆଉ ଝୁନଗା ଦାଏଲ୍ଟା ସାର୍ ବାପାର କିନି ବହୁତ ଫେଭରେଟ୍ ଏ, ମତେ ତ ବିଲକୁଲ ଭଲ୍ ନାଇଁ ଲାଗେ, ଟିକେ ଟିକେ ଖାଏସି। ଆଉ ଦୁଇଟା ଦାଏଲ୍ କେତେ ରାନ୍ଧମି ବଲସି, ସାଇ ବେଟା ବି ତ ଖାଏସି। ତ ସାଇ ବେଟା ନାଇଁ ଖାଉଥିତା ବେଲେ ହଁ ବଲତି, ତ ସେ ତ ଖାଏସି। ତ ସେଥିର୍ଲାଗି ବୋଲିକରି କିନି ଆମେ ମୁଗ୍ ଦାଏଲ୍ କି ରାଡ଼ି ଦାଏଲ୍ ନାଇଁ ରାନ୍ଧନ, ଏଇଟା ଟିକେ ଟିକେ ଖାଇଦେସି ଏନ୍ତା। ଆଉ ଇନୁ ଦେଖୁନ୍, ମୁଇଁ ଭାତ ଦାଏଲ୍ ବସେଇ ନେଇଛେ ଆଉ ଇନୁ ଏଇଟା ବସି ପଡ଼ିଛେ ଟିକେ ଛୋଟ ମୋଟ କାମ କରବାର୍ ଲାଗି। ତ ଏଇଟା ଦେଖୁନ୍, ଆର୍ଟିଫିସିଆଲ ଫ୍ଲାୱାର ଯେନ୍ ମୁଇଁ ଅନଲାଇନ୍ ଥି ମଗେଇଥିଲି, ଆପଣମାନଙ୍କୁ ତ ଦେଖେଇଥିଲି। ତ ଏଥିକିନି ଫୁଲ୍ ମାନେ ଛୋଟ ଛୋଟ ଲାଗିଛି କିନି ରୋଜ୍ ମାନେ, ତ ସେଟା କିନି ସାଇ ବେଟା ପୁରା ହିଟି ହିଟି କରି ଫିକି ଦେଇଥିଲା। ତ ଏଇଟା ଫେର୍ ମୁଇଁ ଭଲକେ ସାଇତି କରି ରଖିଥିଲି ଆଉ ଏଟାକେ ସବୁ ଫେର୍ ଲଗଉଥିଲି ଗୁଟ ଗୁଟ କରିକିରି। ଆଉ ଖାଲି ନେଲେ କିନି ପତର ପତର ବାଗିର୍ ଡିଜାଇନ୍ ହେଇଛି, ଭଲ୍ ନାଇଁ ଲାଗୁଥାଏ, ଫ୍ଲାୱାର ମାନେ ନାଇଁ ଲାଗ୍ବା ନା, ଭଲ୍ ନାଇଁ ଲାଗେ। ତ ତାକେ ଏଇଟା ମୁଇଁ ଫେର୍ ଗୁଟ ଗୁଟ କରି ରଖିଥିଲି, ଫେର୍ ସବୁ ଏଇଟା ଫେରି ଲଗାଲି। ଆଉ ଦେଖୁନ୍, ପୁରା ଜାଗାଟା ପୁରା କେତେ ଖାଲି ଲାଗୁଛେ କର୍ଣ୍ଣରରେ। ତ ସେନୁ ମୁଇଁ ସଜାସି, ବାକି ସେ ଖଟ ଉପରକେ ଚଘବା ଆଉ ସବୁକେ ଆନି ହେବା ଆଉ ସବୁକେ କିନି ମାନେ ଫିକି ଫୁକା ଦେବା। ଆଉ ଏ ଫୁଲ୍ ମାନେ ଛୋଟ ଛୋଟଟା କିନି ପୁରା ଏନ୍ତା ମାନେ ଫୁଲ୍ ତୁଲୁଛେଁ ବଲବା, ସବୁକେ ଏନ୍ତା ଛିଡ଼େଇ ଛିଡ଼େଇ ଦେବା, ତଲେ ଫିକି ଫୁକା ଦେସି। ତ ମୁଇଁ ଟିକେ ପୁଛି ପୁଛା ଦେଲି। ଆଉ ଏଇଟା ଦେଖୁନ୍, ହଁ, ଫୁଲ୍ ମାନେ ସବୁ ସଜେଇ ସୁଜା ଦଉଛେଁ। ବାକି ପଛେ କିନି ସାଇ ବେଟା ଫେର୍ ପକେଇ ପୁକା ଦେବା ଆନିକରି। ଆଉ ଖଟକି ଚକ୍ସି ଖଟ ପାଖେ ନ ପୁରା ଏଟା ଅଛି କିନି, ତ ସେଥିର୍ଲାଗି ବୋଲି ପହଞ୍ଚେଇ ପାରସି, ତ ସବୁକେ ଆନିକରି ଫିକି ଦେବା। ଆଉ ଏଇଟା କିନି ବେଡ୍ ଟିକେ ବି ପୁଛି ଦଉଛେଁ ଟିକେ ଓଦା କପଡ଼ା କରି କରି। ଆଉ ବହୁତଟେ ତ ଗୁଣ ହେସି ନା କହନା, ଯେତେ ଗୁଣ ହେସି, କେତେ ମଇଳା ଦିଶୁଛି ଦେଖୁନ୍। ଆଉ ପୁରା ଆପଣମାନେ ଭାବିବେ କେତେ ପୁହୁରିଆନଟା ଗାଈ ମାନେ ବୋଲିକି, ଲେକିନ୍ ପୁହୁରିଆନ ନାଇଁ ସେ ସତ୍ କଲେ ହେବା। ବାକି କିନି ମାନେ ଗୁଣ ଲାଗି ବୋଲି କରିକିନି ସବୁ ପୁରା କେଚକେଚା ଦିଶସି। ଜଣେ ଦେଖବା ନା ହଠାତ୍ କି ଯଦି ଘରକେ ପଲେଇବା କିନି, କେତେ ପୁହୁରିଆନଟା ଗା, କେଚକେଚେନଟା ଗା ବଲବା ଯେ ହେଲେ ବି। ଆଉ ଭାଇ କାଁ କର୍ମା କହ, ଗୁଣ ଗୁଣା ହେଲେ ତ ସବୁବେଲେ ତ ସଫା ବି କରି ନାଇଁ ହୁଏ, ହେ କି ନି କହ? ସବୁବେଲେ ସଫା କରି ପାରବ କେଁ? ତ ଯେତେବେଲେ ଟାଇମ୍ ମିଲ୍ସି ଟିକେ ସଫା ସୁତର ମୁଇଁ କର୍ସି। ଆଉ ବହୁତ ତ ଚେଷ୍ଟା କର୍ସି ସବୁବେଲେ ସଫା ସୁତରା କରବାର୍ ଲାଗି ଘର୍ ଦ୍ୱାରକେ। ଆଉ ସବୁବେଲେ ନିଟ୍ ଆଣ୍ଡ କ୍ଲିନ୍ ରଖବାରଟା ବହୁତ ଜରୁରୀ ବି ଏ, ବହୁତ ଭଲ୍ ବି ଏ। ଘର୍ ଦ୍ୱାର ସେତେ ସଫା ରହେବା ସେତେ ଭଲ୍ ଏ। ତ ଏଇଟା ଦେଖୁନ୍, ପୁଛି ଦଉଛେଁ ଟିକେ ଆଉ ପୁରା କ୍ଲିନ୍ ହେଇଗଲା ବେଡ଼ଟା ଦେଖୁନ୍। ଆଉ ତାରପରେ କିନି କପଡ଼ା ଟିକେ ଏଇଟା କାଚି ପଲେଇ ଆସିଲି। ଆଉ କିନି କପଡ଼ା ପକେଇଦେମି ମେସିନ୍ରେ, ଆଉ ଆଡ଼େ ଫେର୍ ମୋର୍ କାମ କମି କରୁଥିସି। ଆଉ ବହୁତ ସାରା କପଡ଼ା ଅଛି ନି କହନ, ଯେତେ କପଡ଼ା କେତେବେଲେ କାଚମି ଯେ ଜାନି। ତ ଧୀରେ ଧୀରେ ସବୁ କାଚମି ଆଉ। ଏଇଟା ଦେଖୁନ୍, ହଁ, କାଲିକା କିନି ମୁଇଁ ଏଇଟା ସବୁ ସଫା ସୁତର କରିଦେଇଛେଁ। ଆଉ ପୁରା ସଫା ସଫା ଲାଗୁଛି ଦେଖୁନ୍, ରେକ୍ ମାନେ ଡବା ଠବା ସବୁ ଧୁଇ ଧୁଆ କରି ଯେତେ ବି ପାରିଛେଁ ସବୁ ସଫା ସୁତରା କରିଦେଇଛେଁ। ବାସନ ବି ଏଇଟା କମ୍ କମ୍ ଲାଗୁଛେ, କାଏଁ ବେଲେ ବାସନ ପତର ଫେର୍ ପଡ଼ିଛି ତାହେଲେ ଇଆଡ଼େ ସିଆଡ଼େ କରି। ତ ଏଇଟା ସବୁ ଚଉତି ଚଉତା ଦେଇଛେଁ, କାଲ୍କା ସବୁ ସଫା ସୁତର କରି କୁରା ଦେଇଛେଁ ଦେଖୁନ୍। ଆଉ ଏଇଟା କିନି ଉପରେ ସବୁ ମହାପ୍ରଭୁ କଲାବେଲେ ଯେନ୍ଟା ମାନେ ନୁନ୍ ମିର୍ଚା ଯେନ୍ଟା ବି ଲାଗ୍ସି, ସବୁ ଉପରେ ଥାକରେ ଏଇଟା ରଖିଦେଇଛେଁ ଅଲଗା ଅଲଗା କରିକିରି। ଏଇଟା ସ୍କ୍ରିନ୍ଟେ ଲଗେଇ ଦେଇଛେଁ ଦେଖୁନ୍ ଏ ସାଇଡ଼୍ରେ। ଆଉ ଗୋଟେ ସ୍କ୍ରିନ୍ ଅଛି, ବାକି କିନି ଲଗାବାର୍ ନ। ଆଉ ଏଇଟା ଦେଖୁନ୍, ତଲେ କିନି ଗୋଟେ ମାନେ ବାସ୍କେଟ୍ରେ ରଖିଦେଇଛେଁ ସବୁ ଖୁରିକିନା।
ଆଉ ଏଇଟା ଦେଖୁନ୍, ଛୋଟ ଛୋଟ କର୍ଲା କି ଏଇଟା କିନି ମୁଇଁ ବେସାର କର୍ମି। ତ କର୍ଲା ଟିକେ ବେଲେ କମ୍ ଲାଗଲା, ତ ଏଇଟା କିନି ଆଲୁ ଗୁଟେ ଦେଇ ଦେଇଛେଁ। ଏଇଟା କର୍ଲା ବେସାର କର୍ମି ମୁଇଁ, ଆଉ ବହୁତ ଟେଷ୍ଟି ଲାଗ୍ସି କର୍ଲା ବେସାରଟା। ଆଉ ଦେଖୁନ୍, ଏଇଟା ସବୁ କାଟିଦେଲି ନା, ପୁରା ଏଇଟା କିନି ପୁରା ଛାନଲା ଛାନଲା ବେଲେ ପୁରା ଭାଜିଦେମି, ପୁରା କୁଡ଼ୁମ୍ କୁଡ଼ୁମ୍ ହେବାର୍ ତକର୍ ପୁରା ଭାଜିଦେମି କର୍ଲାକେ ଆଉ ଆଲୁକେ। ନହେଲେ କିନି ଜହ ପିତା କର୍ବା, କଞ୍ଚା କଞ୍ଚା ହେଇଥିବା ବେଲେ ଭଲ୍ ବି ନାଇଁ ଲାଗେ। ପୁରା ଭଲ୍ କରି ଭାଜିଲେ କିନି ଭଲ୍ ଲାଗ୍ସି। ଆଉ ଏଇଟା କିନି ଚପରରେ କିନି ଟମାଟର ଟିକେ ଚପ୍ କରିଦେମି। ଆଉ ଦାଏଲ୍ଟା ହେଇଗଲାନ, ସିଟି ମାରଲାନ ବନେ ପାଞ୍ଚ ଛଅଟା। ତାରପରେ କିନି ପୁରା ବିଲି ଯାଏସି ଦାଏଲ୍ଟା, ନହେଲେ କିନି ଟିକେ ସିଝବାର୍କେ ଟିକେ ଲେଟ୍ ହେସି ଝୁନଗା ଦାଏଲ୍ଟା। ତ ମୁଇଁ କିନି ପାଞ୍ଚ ଛଅଟା ପୁରା ସିଟି ଦେଇଦେସି, ମସ୍ତ ପୁରା ବିଲି ଯାଏସି। ଆଉ ଦାଏଲ୍ଟା ପରଜିମି। ଏଇଟା ଦେଖୁନ୍, ତେଲ୍, ସୁରଷୋ, ଲେସୁନ୍ ଆଉ ମିର୍ଚା ଦେଇଛେଁ, ଏଇଟା ଟମାଟର ଯେନ୍ ଚପ୍ କରିଥିଲି ଦେଇଦେଲି। ଆଉ ଚପରଟା କିନି ବହୁତ କାମ୍ ଦେସି, ପୁରା ମସ୍ତ ପୁରା କୁରକୁଟି ଦାଏଲ୍ ହେଇଆସି ଯେନ୍ଟା ବି ଚପ୍ କରବ। ଆଉ ତାରପରେ ଟମାଟର ଟିକେ ହେଇଯିବା କି ଦାଏଲ୍ ଦେଇନେମି ଦେଖୁନ୍। ଆଉ ତାରପରେ କିନି ଚଟନି ପତର ଟିକେ ଦେଇଦେଲି, ଆଉ ଚଟନି ପତର ଦେଲେ କିନି ଭଲ୍ ଲାଗ୍ସି ଦାଏଲ୍ଟା। ତ ଫ୍ରେଣ୍ଡ, ଆଉ ସାଇ ବେଟାକେ ମୁଇଁ ଅଙ୍ଗନବାଡ଼ି ନେ ଛାଡ଼ି ଯାଇଛେଁ, ଆଉ ଟାଇମ୍ ଆସିକିରି ହେଲାନ 11:15, ତାକେ ଫିର୍ ନେଇଯିମି। ଆଉ 10 ବଜେ ତାକେ ଛାଡ଼ି ଦେଇଛେଁ ମୁଇଁ ଅଙ୍ଗନବାଡ଼ିନୁ। ଆଉ ତାକେ ଛାଡ଼ିଦେଲା ପରେ ଟିକେ ମତେ ମାନେ ଫ୍ରି ହେସି ମୁଇଁ ଟିକେ। ଆଉ ଯେନ୍ତା ହେଲେ ବି ଛୁଆଟେ ଥିବା ଟିକେ ବିଜି ରହବ ତାର୍ ସାଙ୍ଗେ ସାଙ୍ଗେ ନା। ଆଉ ଟିକେ ଏକଲା ଏକଲା ରହିଲା ଗୋଟେ କାମ ବୁତା ବି ସବୁ କରି ହେସି ଭଲ୍ କରି। ତ ସବୁ ମୁଇଁ ସାରିଦେଲିନ ରନ୍ଧାବଢ଼ା, ଖାଲି ଫୁଲକୁବି ଟିକେ ଛାନମି। ଆଉ କାଏଁ ଯେ ବେଲେ, ଆଜିକା କିନି ମୁଇଁ ସୁରଷୋ ଶାଗ୍ ରାନ୍ଧିଛେଁ, ଆଉ ମାନେ ଝୁନଗା ଦାଏଲ୍ ରାନ୍ଧିଛେଁ, ଆଉ କର୍ଲା ବେସାର। କର୍ଲା ଟିକେ କମ୍ ହେଲା ବେଲେ ଆଲୁ ଗୁଟେ ଦେଇ ଦେଇଛେଁ, କର୍ଲା ବେସାର କରିଛେଁ। ତ ଫେର୍ ଫୁଲକୁବି ଟିକେ ଛାନମି, ଆଉ କର୍ଲା ବେସାର ଫେର୍ ସାଇ ବେଟା ଖାଏବା କି ନି ଯେ, ଆଉ ଶାଗ୍ ବି ତ କିଏ ଜାନେ, ତ ସେଥିର୍ଲାଗି ବୋଲିକରି ଫୁଲକୁବି ଟିକେ ଛାନମି, ପଛେ ଛାନମି ଗରମ ଗରମ। ତ ସାଇ ବେଟାକେ 11:30କେ ମୁଇଁ ନେଇ ଆସି, ଆଉ 12 ବଜେ ତାକୁ ଖାଇବାର୍କେ ଦେସନ୍, ବାକି ମୁଇଁ ତାକେ କିନି ଆମେ ନାଇଁ ଖୁଆବାର୍ ସେନୁ, ଆଉ ଘରକେ ଆନି ଆସି। ତ ସେଥିର୍ଲାଗି ବୋଲିକରି ବଢ଼େ ପୁରା ଡାକସନ୍ କି କିନି ବଢ଼େ ପୁରା ମୁଇଁ ଛାଡ଼ି ଦେସି, ଆଉ ସାଙ୍ଗେ ସାଙ୍ଗେ ମାନେ ଘଣ୍ଟେ 1.5 ଘଣ୍ଟା ପରେ ଫେର୍ ମୁଇଁ ଆନି ଆସି, ଏନ୍ତା ଖାଇବାର୍ ତକ ନାଇଁ ରଖେ। ଆଉ ତ ରନ୍ଧା ବଢ଼ା ସରିଲାନ, ତ ଚାଲୁନ୍ ଦେଖେଇଦେମି ମୁଇଁ କେନ୍ତା ରାନ୍ଧିଛେଁ କାଣା କାଣା। ଦେଖୁନ୍ ଏଇଟା ଫ୍ରେଣ୍ଡ, ସୋରଷୋ ଶାଗ୍ ପୁରା ବାଦାମ ଦେଇକରି ପୁରା ସରସରି ହେଇଛି ପୁରା ବାଦାମ। ଦେଖୁନ୍, ବାଦାମ ଟିକେ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ତ ଆଉ ଏଇଟା ଦେଖୁନ୍, ଆମର ଝୁନଗା ଡାଲି ପୁରା ସ୍ପେସିଆଲ ବନିଛେ। ଆଉ ଏଇଟା ଆମର କର୍ଲା ବେସାର। ଦେଖୁନ୍, କର୍ଲା ବେସାର, ଏଥିରେ ବି ବେସାରଟା ପୁରା ବହୁତ ଲାଗିଯାଇଛି। ଆଉ ଟିକେ କମ୍ ଲାଗିଥିଲେ ବି ହେଇତା, ବାକି ବେଶୀ ଟିକେ ବାଟିଗଲା ତ ସବୁ ଦେଇଦେଲି। ଆଉ ଏଇଟା ଝୁନଗା ଦାଏଲ୍। ଫୁଲକୋବି ଫେର୍ ପଛେ କାଟମି ଆଉ କର୍ମି ନୁ, ଫୁଲକୋବି ଟିକେ ଛାଣିଦେମି। ଆଉ ମୁଇଁ ବି କିନି ସୁରଷୋ ଶାଗ୍ ନାଇଁ ଖାଏଁ, ଆଉ ଝୁନଗା ଦାଏଲ୍ ବି ସତ୍ କହେଲେ ବା ମୁଇଁ ନାଇଁ ଖାଏଁ। କର୍ଲା ବେସାର ବି ଖାଏସି, କମ୍ ଖାଏସି। ତ ଦାଏଲ୍ ବି କମ୍ ଖାଏସି, ନାଇଁ ଖାଏଁ ବେଲେ ଆଉ ନିଜର୍ ଲାଗି ଆଉ କିଏ ଫେର୍ ମୁଗ୍ ଦାଏଲ୍ ରାନ୍ଧି ପାରବା କହ? ତ ଟିକେ ଏନ୍ତା ଖାଏସି, ଗାଲି ଗୁଲା ଖାଇକି ଟିକେ ସେରବା ପାନୁ। ଆଉ ସେରବା କସନ୍ ପଛେ ଆଉ ଭଲ୍ ନାଇଁ ଲାଗେ ଦାଏଲ୍ଟା, ତାର୍ ସିଜନ୍ ଏଇଟା, ଇହାଚିନି ଖାଇଲେ ଭଲ୍ ଲାଗ୍ସି ବଲସନ୍ ଯେ ତାକର୍ ବହୁତ ଫେଭରେଟ୍ ପୁରା ଝୁନଗା ଦାଏଲ୍ଟା। ତ ସେଥିର୍ଲାଗି ରାନ୍ଧି ଦଉଛେଁ ଏଇଟା ପ୍ରାୟ ସବୁଦିନ। ଆଉ ରାତିରେ ମୁଗ୍ ଦାଏଲ୍ କରସି, ଆଉ ଟିକେ ଟିକେ ଏନ୍ତା ଖାଏସି। ଆଉ ଶାଗ୍ ତ ଟୋଟାଲ୍ ନାଇଁ ଖାଏ, ଟୋଟାଲି ନାଇଁ ଖାଏ ମୁଇଁ। ଆଉ ସେଥିର୍ଲାଗି ବୋଲିକରି ଟିକେ କର୍ମା ଫେର୍ ଫୁଲକୋବି ଚିପ୍ସ। ଆଉ କାମ୍ ବୁତା ସବୁ ସାରଲିନ। ଆଉ ଘର୍ ଦୁଆର୍ ତ କାଲି ଟିକେ ସଫା କରିଥିଲି, ବେଲେ ଟିକେ ସଫା ସଫା ଲାଗୁଛେ, ଖାଲି ବାସନ ଟିକେ ଯାହା ମାଜମି। ଆଉ ବହୁତ ଦିନ ଫ୍ରେଣ୍ଡସ୍ ଏଟା ଭିଡ଼ିଓ ବି ନାଇଁ କରୁଥେ ମୁଇଁ। ଆଉ କାଣା ଆଉ କହେମି ଆପଣମାନଙ୍କୁ, ଛାଡ଼ୁନ୍, ଏନ୍ତା କିଛି ଗୁଟେ ରିଜନ୍ ରହିଯାଉଛେ ଯେନ୍ଥିଲାଗି ଭିଡ଼ିଓ ବନାବାର୍କେ ହିଁ ମନ୍ ହିଁ ନାଇଁ ଲାଗ୍ବାର୍। ଆଉ କାଣା କହେମି ଆପଣମାନଙ୍କୁ, ତ ଛାଡ଼ୁନ୍। ତ ଫ୍ରେଣ୍ଡସ୍, ଆଉ ଏଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଆପଣମାନଙ୍କର ଟିକେ ସପୋର୍ଟ, ଆପଣମାନଙ୍କର ଟିକେ ଭଲ ପାଇବାର ଦରକାର ମତେ, ବହୁତ ଦରକାର, ଟିକେ ନାଇଁ ସେ ବହୁତ ସାରା ପୁରା ଦରକାର ମତେ ଆପଣମାନଙ୍କର ସପୋର୍ଟ। ଆଉ ଷ୍ଟାର୍ଟିଂ ବି ମୁଇଁ କହି ଆଉଛେ କି ଆପଣମାନଙ୍କର ସପୋର୍ଟ ନାଇଁ ହେଲେ ମୁଇଁ ପାଦେ ବି ଆଗକେ ନାଇଁ ଯାଇପାରେ। ମେହନତ ତ କର୍ମି ଠିକ୍ ଅଛି, ଲେକିନ୍ ୟୁଟ୍ୟୁବ୍ ଗୁଟେ ଏନ୍ତା ପ୍ଲାଟଫର୍ମ ହେ କି ଆପଣମାନଙ୍କର ମାନେ ସପୋର୍ଟ ବହୁତ ଦରକାର ହେ। ତ ସେଥିର୍ଲାଗି ବୋଲିକରି ଯଦି ନା ସୋସିଆଲ ମିଡ଼ିଆରେ ସମସ୍ତଙ୍କର ତାର୍ ମାନେ ସପୋର୍ଟ ଦରକାର, ତ ଜଣେ ଆଗକେ ଯାଇପାରବା, ନାଇଁ ହେଲେ ଯାଇ ନାଇଁ ପାରେ। ତ ହେନ୍ତା କଥା। ତ ଆପଣମାନଙ୍କର ସପୋର୍ଟ ବହୁତ ଦରକାର ସମସ୍ତଙ୍କର, ତାରପରେ ଆଗକେ ଯାଇପାରମି ମୁଇଁ। ତ ହେନ୍ତା କଥା। ଆଉ ଫ୍ରେଣ୍ଡସ୍, ଆଉ ଭିଡ଼ିଓ କାଣା କଣ୍ଟିନ୍ୟୁ କରମି ନ, ଇନୁ ନ ମୁଇଁ ଏଣ୍ଡ କରିଦଉଛେଁ। ସାଇ ବେଟାକେ ଯାଉଛେଁ ଆନମି, ତାକେ ଫେରି ମାନେ ଗୁଧାମି, ତାରପରେ ତାକେ ଖୁଆମି, ଆଉ ଚିପ୍ସ ଟିକେ ତାକେ ଆନମି ଆଉ ଚିପ୍ସ ଛାନମି, ମାନେ ଫୁଲକୋବି ଚିପ୍ସଟା।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଛୋଟ ହଉ ବଡ଼ ହଉ, ଆଜିକା ଟିକେ ମନ ଲାଗଲା ତ ଆପଣମାନଙ୍କର ସାଙ୍ଗେ ଭାବିଲି ଟିକେ ସେୟାର କରମି ବ୍ଲଗ୍ ଗୁଟେ ବୋଲିକରି। ତ ଚାଲୁନ୍ ଫ୍ରେଣ୍ଡସ୍, ରହୁଛେଁ, ଟାଟା, love you all, take care. ଫିର୍ ମିଲମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍।